ନବରଙ୍ଗପୁର ଜିଲ୍ଲାର ପ୍ରତି ପଞ୍ଚାୟତରେ ବିଜେଡିର ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ। ଓଡ଼ିଶାର କୋଣ ଅନୁକୋଣରେ ବିଜେପି ବିରୋଧୀ ସ୍ୱର ତେଜିଥିବା ବେଳେ ସେଥିରୁ ବାଦ ପଡ଼ିନି ଚଚା। ନବରଙ୍ଗପୁର ଜିଲ୍ଲାର ପ୍ରତି ପଞ୍ଚାୟତ ସ୍ତରରେ ବିଜେଡି କର୍ମୀ ଓ ସମର୍ଥକମାନେ ବିଶାଳ ରାଲିରେ ବାହାରି ପଞ୍ଚାୟତ ଘେରାଉ କରିବା ସହ ଗଣଧାରଣା ଓ ପ୍ରତିବାଦ ସଭା ସବୁ କାମ କରୁଥିବା ଦେଖିବାକୁ ମିଳିଛି। ଫୁଫୁଗାଁ, ଚଚା, ପାଳିଆ ଓ ଅନ୍ୟାନ୍ୟ ପଞ୍ଚାୟତମାନଙ୍କରେ ବିଜେଡି କର୍ମୀମାନେ ବିଜେପି ନୀତିକୁ ଜୋରଦାର ବିରୋଧ କରୁଥିବା ଦେଖିବାକୁ ମିଳିଛି। ଚଚା ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଓ ସମର୍ଥକ ଏକ ରାଲିରେ ବାହାରି ପଞ୍ଚାୟତ ସମ୍ମୁଖରେ ପହଞ୍ଚି ଗଣଧାରଣା ଓ ପ୍ରତିବାଦ ସଭା କରିଥିବା ଦେଖିବାକୁ ମିଳିଛି। ଉକ୍ତ ସଭାରେ ବିଜେପିର ଓଡ଼ିଶା ପ୍ରତି ଅବହେଳା, ଅସହାୟ ଲୋକଙ୍କୁ 10 କେଜି ଚାଉଳ ବଦଳରେ 5 କେଜି ଚାଉଳ ବଣ୍ଟନ, ଗରିବ ପେଟରେ ଲାତମରା ନୀତି, ଗରିବଠାରୁ ଦାନା ଛଡ଼ାଇ ନେବା ଓ ଆକାଶ ଛୁଆଁ ଦରଦାମ ପରି ଅନେକ ପ୍ରସଙ୍ଗକୁ ନେଇ ଆଜି ପଞ୍ଚାୟତ ସ୍ତରରେ ଥିବା ବିଜେଡି କର୍ମୀମାନେ ପଞ୍ଚାୟତ ଅଫିସ ଘେରାଉ କରିଥିବା ଜଣାପଡ଼ିଛି। ବିଜେପି ସରକାରଙ୍କ ଅବହେଳିତ ନୀତି ଯୋଗୁଁ ଓଡ଼ିଶାର ଚାଷୀ କୂଳ ପ୍ରଭାବିତ ହେବା ସହ ସାଧାରଣ ଖାଉଟିମାନେ ହତାଶ ହେଉଥିବା ଦାବି କରିଛନ୍ତି ବିଜେଡି କର୍ମକର୍ତ୍ତା ଓ ସମର୍ଥକ। ଚଚାଠାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ତ୍ରମିଳା ପୂଜାରୀ, ଚଚା ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଭତରା, ଜୋନ୍ ସଭାପତି ସହଦେବ ଗୌଡ଼, ଜିଲ୍ଲା ଛାତ୍ର ଉପସଭାପତି ହିରଣ୍ୟ ହରିଜନ, ପଞ୍ଚାୟତ ସଭାପତି ସୁକଲରାମ ପୂଜାରୀ, ନାୟବ ସରପଞ୍ଚ ମୋହନ ମାଝୀ, ଦଳପତି ମାଝୀ, ମୋହନ ଲହରା, ଦୀନ ମାଝୀ, ନିରଞ୍ଜନ ଗୌଡ଼, କର୍ଣ୍ଣ ଗୌଡ଼, ଲକ୍ଷ୍ମୀ ନାରାୟଣ ଗାଣ୍ଡ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସବୁ ଉପସ୍ଥିତ ରହିଥିବା ବେଳେ ପାଲିଆ ପଞ୍ଚାୟତରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପୂର୍ବତନ ସରପଞ୍ଚ ପୀତାମ୍ବର ମାଝୀ, ସୁରେନ୍ଦ୍ର ଦୁର୍ଗା, ପବନ ଗୁପ୍ତା, ସୁନ୍ଦର ସିଂ ନାୟକ, ଡମନା ମାଝୀ, ଅରୁଣ କୁମାର ନାୟକ, ଘାସିରାମ ମାଝୀ, ଡମ୍ବରୁ ଭତ୍ରା, ବସନ୍ତ ପୂଜାରୀ, ଲଛିମ ଗୌଡ଼, ଅନ୍ୟାନ୍ୟ କର୍ମକର୍ତ୍ତା ଓ ଶତାଧିକ ସମର୍ଥକ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଆଶଫାକ ଅହମଦ ଅନସାରୀଙ୍କ ସହ କୁନୁ କନ୍ଦପାନଙ୍କ ରିପୋର୍ଟ, OD 24 fast news.